ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ଦ୍ୱାରର ସାମାନ୍ୟ ନିୟମ ବିଷୟରେ ଜାଣିଥିଲୁ, 32ଟି ଦ୍ୱାରରେ କ'ଣ କ'ଣ ଫଳ ତା ବିଷୟରେ ଜାଣିଥିଲୁ। ଆଜି ଆମେ ଜାଣିବା ଏଇ ଯେଉଁ ଦ୍ୱାର ବା ବନ୍ଧକୁ କେଉଁ ଦିନ ବସାଇବେ, ଅର୍ଥାତ୍ କେଉଁ ନକ୍ଷତ୍ରରେ ବସାଇବେ, କେଉଁ ତିଥିରେ ବସାଇବେ, କେଉଁ ବାରରେ ବସାଇବେ, ଏଗୁଡ଼ାକ ସବୁ ଦେଖିବା ଦରକାର। ଯେ କେଉଁ ଦିନ ଆପଣ ଫିଟିଂ କରିବେ, ଯେଉଁ ବନ୍ଧ ଚଉବନ୍ଧ ଆପଣ ଫିଟ୍ କରିବେ ବା କବାଟ ଆପଣ ଫିଟ୍ କରିବେ ବା ଲଗେଇବେ କେଉଁ ଦିନ, ସେଗୁଡ଼ାକ ଆପଣ ଧ୍ୟାନ ଦେଇକି ନକ୍ଷତ୍ର, ତିଥି, ବାର ଏଗୁଡ଼ାକ ସବୁ ଦେଖି ଆପଣ ବସାଇବେ। ତେଣୁ ଆଜି ଆମେ ଦେଖିବା କେଉଁ ନକ୍ଷତ୍ର, କେଉଁ ତିଥି, କେଉଁ ବାରରେ ଆପଣ ଦ୍ୱାର ପ୍ରୟୋଗ ଆପଣ କରିବେ ବା ଦ୍ୱାର ଲଗାଇବେ।
ସର୍ବପ୍ରଥମେ କେଉଁ ତିଥିରେ ଦ୍ୱାର ସ୍ଥାପନ କରିବେ? ପଞ୍ଚମୀ ଧନଦା ଚୈବ ମୁନିନନ୍ଦ ବଶୌ ଶୁଭಂ ପ୍ରତିବତ୍ସୁ ନ କର୍ତ୍ତବ୍ୟಂ କୃତେ ଦୁଃଖମବାପ୍ନୁୟାତ୍। ଅର୍ଥାତ୍ ପଞ୍ଚମୀ ତିଥିରେ ଦ୍ୱାର କଲେ ଧନଲାଭ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ଆରମ୍ଭ କଲେ ଶୁଭ ଫଳ ଦେଇଥାଏ। ପ୍ରତିପଦାରେ ଦ୍ୱାର କଲେ ଦୁଃଖ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟାୟାಂ ଦ୍ରବ୍ୟହାନି ପଶୁପୁତ୍ର ବିନାଶନಂ ତୃତୀୟା ରୋଗଦା ଜ୍ଞେୟା ଚତୁର୍ଥୀ ଭଙ୍ଗକାରିଣୀ। ଅର୍ଥାତ୍ ଦ୍ୱିତୀୟାରେ ଦ୍ରବ୍ୟହାନି ଏବଂ ପଶୁପୁତ୍ରାଦି ବିନାଶ ହୋଇଥାଏ। ତୃତୀୟାରେ ରୋଗ, ଚତୁର୍ଥୀରେ କାର୍ଯ୍ୟରେ ବାଧକ ହୋଇଥାଏ। କୁଲକ୍ଷୟಂ ତଥା ଷଷ୍ଠୀ ଦଶମୀ ଧନନାଶିନୀ ବିରୋଧ କୃଦମା ପୂର୍ଣ୍ଣା ନସ୍ୟାଚ୍ଛାଖା ବରୋପଣମ୍। ଅର୍ଥାତ୍ ଷଷ୍ଠୀରେ କୁଳନାଶନ, ଦଶମୀରେ ଧନନାଶ ଏବଂ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ଶତ୍ରୁକାରକ ହୋଇଥାଏ। ତେବେ ଆପଣମାନେ ପଞ୍ଚମୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ଦ୍ୱାର ନିର୍ମାଣ କରିପାରିବେ। ଏହାପରେ କେଉଁ ବାରରେ ଦ୍ୱାର ନିର୍ମାଣ କରିବେ? ଗୁରୁଶ୍ଚନ୍ଦ୍ର ଶୁକ୍ରାର୍କ ସୌମ୍ୟେ ଚ ବାରେ ତିଥୌ ନନ୍ଦ ପୂର୍ଣ୍ଣା ଜୟା ଦ୍ୱାର ଶାଖା। ଅର୍ଥାତ୍ ରବି, ସୋମ, ବୁଧ, ବୃହସ୍ପତି ଏବଂ ଶୁକ୍ରବାରରେ ଦ୍ୱାର ନିର୍ମାଣ ଶୁଭ ହୋଇଥାଏ। ଏହା ସହ ତିଥିରେ ମଧ୍ୟ ପ୍ରମାଣ ଦେଲା। ଏହା ସହ ନନ୍ଦା, ଜୟା ଏବଂ ପୂର୍ଣ୍ଣା ତିଥିର ଦ୍ୱାର ନିର୍ମାଣ ଶୁଭ ହୋଇଥାଏ। ଏହା ମଧ୍ୟ ଭିନ୍ନ ଏକ ପ୍ରମାଣ। ଏହାପରେ କେଉଁ ନକ୍ଷତ୍ରରେ ଦ୍ୱାର ସ୍ଥାପନ କରିବେ? ଦ୍ୱାର ସ୍ଥାପନ ନକ୍ଷତ୍ରାନ୍ୟୁଚ୍ୟନ୍ତେ ଅଶ୍ୱିନୀ ଚୋ ଉତ୍ତରାଃ ସ୍ୱାତୌ ପୁଷ୍ଣୀ ଚ ରୋହିଣ୍ୟାಂ ଦ୍ୱାରଶାଖାବରୋପଣମ୍। ଅର୍ଥାତ୍ ଅଶ୍ୱିନୀ 3 ଉତ୍ତରା, ଅର୍ଥାତ୍ ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଉତ୍ତରା ଭାଦ୍ରାପଦ, ତା ସହ ସ୍ୱାତି ଏବଂ ରୋହିଣୀ ନକ୍ଷତ୍ରରେ ଦ୍ୱାର ନିର୍ମାଣ କଲେ ଶୁଭ ଫଳ ଦେଇଥାଏ। ଏହାପରେ ଅନ୍ୟ ମୁନିଙ୍କ ମତରେ ଭବେତ୍ ପୂଷ୍ଣ ମୈତ୍ରେ ଚ ପୁଷ୍ପେ ଚ ଶାକ୍ରେ କରେ ଦସ୍ର ଚିତ୍ରାନୀଲୌ ଚାଦିତ୍ୟୌ ଚ। ଅର୍ଥାତ୍ ରେବତୀ, ଅନୁରାଧା, ପୁଷ୍ୟା, ଜ୍ୟେଷ୍ଠା, ହସ୍ତା, ଅଶ୍ୱିନୀ, ଚିତ୍ରା, ସ୍ୱାତି ଏବଂ ପୁନର୍ବସୁ ନକ୍ଷତ୍ରରେ ଦ୍ୱାର ନିର୍ମାଣ ଶୁଭ ହୋଇଥାଏ। ଗୁରୁଦୈବଜ୍ଞଙ୍କ ମତରେ ଧ୍ରୁବଭେ ଶୁଭବାରେ ଚ ସ୍ଥିରେ ଲଗ୍ନେ ଶୁଭେ ଦିନେ ଦ୍ୱାରಂ ସ୍ଥାପ୍ୟಂ ମୃଗಂ ଚିତ୍ର ବର୍ଗସମ୍ପଦ୍ବିବର୍ଦ୍ଧନಂ ଚରେ ସ୍ଥିରେ ଚ ନକ୍ଷତ୍ରେ ବୁଧ ଶୁକ୍ର ଦିନେ ତିଥୌ ଶୁଭେ କପାଟଯୋଗଃ ସ୍ୟାଦ୍ ଦ୍ୱିସ୍ୱଭାବୋଦये ଗୃହେ। ଅର୍ଥାତ୍ ଧ୍ରୁବ ନକ୍ଷତ୍ର, ଶୁଭ ବାର, ସ୍ଥିର ଲଗ୍ନ, ଶୁଭ ତିଥିରେ ଦ୍ୱାର ସ୍ଥାପନ ଶୁଭ ହୋଇଥାଏ। ୟା ମଧ୍ୟରେ ପୁଣି ମୃଗଶିରା ଏବଂ ଚିତ୍ରା ନକ୍ଷତ୍ର କୂଳ ବା ସମ୍ପତ୍ତିକୁ ବଢ଼ାଇଥାଏ। ଏହାପରେ ମଧ୍ୟ ଚର ସ୍ଥିର ନକ୍ଷତ୍ର, ବୁଧବାର, ଶୁକ୍ରବାର, ଶୁଭ ତିଥି ଏବଂ ଦୁଇ ସ୍ୱଭାବ ଲଗ୍ନରେ କବାଟ ବା ଦ୍ୱାର ସ୍ଥାପନ କଲେ ଶୁଭ ହୋଇଥାଏ।
ତେଣୁ ଏହିଭଳି ଭାବରେ ଆପଣ ତିଥି, ବାର, ନକ୍ଷତ୍ର ଇତ୍ୟାଦିକୁ ଦେଖି ଆପଣ ଦ୍ୱାରକୁ ବସାଇବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।